ଭାରତ ପରମାଣୁ ପ୍ରଯୁକ୍ତି କ୍ଷେତ୍ରରେ ହାସଲ କରିଛି ଆଉ ଏକ ବଡ଼ ସଫଳତା। ଦେଶରେ ପ୍ରଥମ ଥର ପାଇଁ ସ୍ୱଦେଶୀ ପ୍ରଯୁକ୍ତିରେ ନିର୍ମିତ ବିଶାଳ ନ୍ୟୁକ୍ଲିୟର ଷ୍ଟିମ୍ ଜେନେରେଟର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତେବେ ଏହି ନ୍ୟୁକ୍ଲିୟର ଷ୍ଟିମ୍ ଜେନେରେଟର କ'ଣ, ଏହା କିପରି କାମ କରେ ଏବଂ ଭାରତ ପାଇଁ ଏହା କାହିଁକି ଏତେ ବଡ଼ ସଫଳତା, ଆସନ୍ତୁ ଜାଣିବା। ଏହା ହେଉଛି ଏକ ନ୍ୟୁକ୍ଲିୟର ଷ୍ଟିମ୍ ଜେନେରେଟର। 700 ମେଗାୱାଟ କ୍ଷମତାର ନ୍ୟୁକ୍ଲିୟର ରିଆକ୍ଟରର ଏହା ଏକ ପ୍ରମୁଖ ଅଂଶ। ଏହା ପ୍ରାୟ 30ରୁ 40 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିପାରେ ଏବଂ ଗୋଟିଏ ରିଆକ୍ଟର ମାଧ୍ୟମରେ ଲକ୍ଷ ଲକ୍ଷ ଘରକୁ ବିଦ୍ୟୁତ୍ ଯୋଗାଇବାରେ ସହାୟକ ହୋଇଥାଏ। ଏହାକୁ ନ୍ୟୁକ୍ଲିୟର ରିଆକ୍ଟରର ହୃଦୟ ବୋଲି କୁହାଯାଇଥାଏ। ରିଆକ୍ଟର ଭିତରେ ୟୁରେନିୟମରୁ ବିଖଣ୍ଡନରୁ ସୃଷ୍ଟି ହେଉଥିବା ବିପୁଳ ଉତ୍ତାପ ପ୍ରଥମେ ହେଭି ୱାଟରକୁ ଗରମ କରେ। ପରେ ସେହି ଉତ୍ତାପ ଷ୍ଟିମ୍ ଜେନେରେଟର ଭିତରେ ଥିବା ହଜାର ହଜାର ଟ୍ୟୁବ୍ ମାଧ୍ୟମରେ ସାଧାରଣ ପାଣିକୁ ବାଷ୍ପରେ ପରିଣତ କରିଥାଏ। ଏହି ବାଷ୍ପ ଟର୍ବାଇନକୁ ଘୁରାଇ ବିଦ୍ୟୁତ୍ ଉତ୍ପାଦନ କରେ। ବିଶେଷ କଥା ହେଉଛି, ଏହି ପ୍ରକ୍ରିୟାରେ ଉତ୍ତାପ ସ୍ଥାନାନ୍ତର ହୁଏ, କିନ୍ତୁ ରେଡିଓ ଆକ୍ଟିଭ ପଦାର୍ଥ ବାହାରକୁ ଆସେ ନାହିଁ। ଏହି ବିଶାଳ ଷ୍ଟିମ୍ ଜେନେରେଟର ଗୁଜୁରାଟର ହଜିରା ସ୍ଥିତ ଏଲ୍ଆଣ୍ଡଟି ହେଭି ଇଞ୍ଜିନିୟରିଂ ହବ୍ରେ ନିର୍ମାଣ କରାଯାଇଛି। 2026 ଜୁନ୍ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଥିଲେ। ଏହାକୁ ଭାରତର ଆତ୍ମନିର୍ଭର ପରମାଣୁ ପ୍ରଯୁକ୍ତି ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ଦେଖାଯାଉଛି। ଏଭଳି ଉଚ୍ଚ କ୍ଷମତା ସମ୍ପନ୍ନ ନ୍ୟୁକ୍ଲିୟର ଉପକରଣ ନିର୍ମାଣ କରିବା ଅତ୍ୟନ୍ତ ଜଟିଳ ପ୍ରକ୍ରିୟା। ଏହା ମାଧ୍ୟମରେ ଭାରତ ନିଜସ୍ୱ ପ୍ରଯୁକ୍ତିରେ ପରମାଣୁ ଉପକରଣ ତିଆରି କରିବାର କ୍ଷମତାକୁ ଆହୁରି ମଜବୁତ କରିଛି। ଏହାର ସବୁଠାରୁ ବଡ଼ ଲାଭ ହେଉଛି ସ୍ୱଚ୍ଛ ବିଦ୍ୟୁତ୍ ଉତ୍ପାଦନ। କୋଇଲା ବିନା ନିରନ୍ତର ବିଦ୍ୟୁତ୍ ଉତ୍ପାଦନ ସହ କାର୍ବନ ନିର୍ଗମନ ମଧ୍ୟ କମ୍ ହୋଇଥାଏ। ଏହା ସହ ଦେଶର ଶିଳ୍ପ କ୍ଷେତ୍ରରେ ନୂଆ ରୋଜଗାର ସୁଯୋଗ ସୃଷ୍ଟି ହେବା ସହ ଭାରତୀୟ କମ୍ପାନୀମାନେ ମଧ୍ୟ ଏଥିରୁ ଲାଭବାନ ହେବେ। ବର୍ତ୍ତମାନ ଦେଶରେ 24ଟି ନ୍ୟୁକ୍ଲିୟର ରିଆକ୍ଟର କାର୍ଯ୍ୟକ୍ଷମ ଥିବାବେଳେ ଆହୁରି 11ଟି ନିର୍ମାଣାଧୀନ ରହିଛି। ସରକାର 2047 ସୁଦ୍ଧା 100 ଗିଗାୱାଟ୍ ନ୍ୟୁକ୍ଲିୟର ବିଦ୍ୟୁତ୍ ଉତ୍ପାଦନ କ୍ଷମତା ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ସ୍ୱଦେଶୀ ନ୍ୟୁକ୍ଲିୟର ଷ୍ଟିମ୍ ଜେନେରେଟର କେବଳ ଗୋଟିଏ ଶିଳ୍ପ ସଫଳତା ନୁହେଁ, ବରଂ ଭାରତର ଶକ୍ତି ସୁରକ୍ଷା ଓ ପ୍ରଯୁକ୍ତିଗତ ଆତ୍ମନିର୍ଭରତା ଦିଗରେ ଏକ ବଡ଼ ପଦକ୍ଷେପ। ଏହି ଖବରକୁ ନେଇ ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, NNS Odia.